ଜୟ ଜଗନ୍ନାଥ ଛାତ୍ରଛାତ୍ରୀମାନେ, ଓଡ଼ିଆ ଭାଷା ଓ ସାହିତ୍ୟ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମର ଗଦ୍ୟ ବିଭାଗ ପୁଷ୍ପପୁରରେ ବର୍ଷାବରଣର ଭାଗ 2କୁ ପାଠ କରିବା। ଏହି ଭାଗ 2ରେ ଆମେ ଭାଗ 1ରେ ଆମେ କ'ଣ ପଢ଼ିଥିଲେ ନା କିପରି ବାରିବାହକୁ ଲେଖକ ଅନୁରୋଧ କରିଛନ୍ତି ଯେ ପୁଷ୍ପପୁରରେ ସ୍ୱକାର୍ଯ୍ୟ ସାରି ଉତ୍କଳ ପଥରେ ଗତି କରିବାକୁ। ଉତ୍କଳ ପଥରେ ଗଲାବେଳେ ବାରିବାହକୁ ଲେଖକ କହିଛନ୍ତି ଯେ ପଥ ପ୍ରଦର୍ଶକ ବିନା ମଧ୍ୟ ବାରିବାହ ଉତ୍କଳ ପଥକୁ ଚିହ୍ନି ପାରିବ। କେମିତି ଚିହ୍ନିବ ତାହା ମଧ୍ୟ କହିଛନ୍ତି। ଗୋଟେ ଦିଗରେ ପୁଗ, ପୁନାଙ୍ଗ, ନାରିକେଳ, ତାଳ, ତମାଳ ଏସବୁ ଗଛ ଦେଖିବ, ମହୋଦଧିର ବେଳାଭୂମି ଦେଖିବ। ଅନ୍ୟ ଏକ ଦିଗରେ କ'ଣ ଦେଖିବ ନା ଗିରି ସଂକୁଳ ସମାକୁଳ ପାହାଡ଼ ପର୍ବତ ଏଗୁଡ଼ାକ ସବୁ ଗଛ ବନା ଗଛ ଲତା ଏସବୁ ଦେଖିବ ବୋଲି କହିଛନ୍ତି। ଦେଖିଲେ ଉତ୍କଳକୁ, ଉତ୍କଳ ସୀମା ଜାଣିପାରିବ। ଉତ୍କଳ ସୀମା ଜାଣିଲା ପରେ ଲେଖକ କହିଛନ୍ତି, ପ୍ରଥମେ ଲେଖକ ତାର ଯେଉଁ ବାରିବାହକୁ କହିଛନ୍ତି ଯେ ଦରିଦ୍ରମାନଙ୍କ ଠାରେ ହିଁ ବଦାନ୍ୟତାର ଶୋଭା ପାଏ। ତେଣୁ ଦରିଦ୍ର ବନବାସୀମାନଙ୍କ ପାଖରେ ପ୍ରଥମେ ବାରିପାତ କରିବାକୁ ଲେଖକ କହିଛନ୍ତି। ତ ସେଇ ବନବାସୀମାନଙ୍କର କଥା, ବନବାସୀ ନାରୀମାନଙ୍କର କଥା ବର୍ଣ୍ଣନା କରିବାକୁ ଯାଇ କ'ଣ କହିଛନ୍ତି ଆମେ ପଢ଼ିଥିଲେ ଆଗକୁ। ସେମାନଙ୍କର ଗତି ନିର୍ଝରଣୀ ପରି ଗତି, ଆଉ ସେମାନଙ୍କର ଚାଲି କୁଜିହଂସୀ ପରି ନୁହେଁ କି ମଦାଳସା ପରି ସେମାନେ ମାତଙ୍ଗିନୀ ନୁହନ୍ତି। ଆମେ ସେଇଠୁ ପଢ଼ିବା। ଦେଖ, କିମ୍ବା ସେମାନେ କୁଜିହଂସୀ ପରି ଚାଲନ୍ତି ନାହିଁ କିମ୍ବା ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ। ମଦାଳସା ସ୍ୱର୍ଗର ଅପ୍ସରୀ, ସେ ଯେମିତି ମାତଙ୍ଗିନୀ ହେଇ ହଲି ଢଲି ଝୁଲି ଚାଲନ୍ତି, ସେ ସେପରି ବନବାସୀ ନାରୀମାନେ ଚାଲନ୍ତି ନାହିଁ। କିମ୍ବା କୁସୁମ କୋମଳ ପଦରେ ଅଳକ୍ତକ ବୋଳନ୍ତି ନାହିଁ। ଅଳକ୍ତକ କ'ଣ କହିଲ ପିଲେ? ଅଳକ୍ତକ ହେଉଛି ଅଳତା। ଅଳତା ବୋଳନ୍ତି ନାହିଁ। ତାଙ୍କର ଯେଉଁ ସୁନ୍ଦର ନରମ ପାଦରେ ଅଳତା ସେମାନେ ଲଗାନ୍ତିନି। କୁସୁମ କୋମଳ ହେଉଛି ମାନେ ଫୁଲ ଭଳିଆ କୋମଳ ପାଦରେ ଅଳତା ଲଗାନ୍ତି ନାହିଁ। ଅଳତକ ହେଉଛି ଅଳତା। କିମ୍ବା ଜବାଧାରାରେ ରକ୍ତରାଗ ରଞ୍ଜନ୍ତି ନାହିଁ। ଜବାଧାର ହେଉଛି ଓଠ, ଓଠରେ ରକ୍ତରାଗ ହେଉଛି ଅଧର ରଞ୍ଜନ କରିବା ବା ଲିପଷ୍ଟିକ୍ ଲଗାଇବା। ତ ସେମାନେ ଜବାଧାରାରେ କ'ଣ ରକ୍ତରାଗ ଲଗାନ୍ତି ନାହିଁ। ସୁସ୍ଥ ସବଳ ଓ ସୁବଳିତ ତନୁଲତାରେ ବନ ପୁଷ୍ପଭରା ଗଭାର ଶୋଭା ଧାରଣ କରି ଏମାନେ ସଂକୀର୍ଣ୍ଣ ବନ୍ଧୁର କର୍କଶ ଉରୁଗ କୁଟିଳ ଗିରିପଥକୁ ହାସ୍ୟ ଓ ସଙ୍ଗୀତରେ ମୁଖର କରି ନିର୍ଝରଣୀ ପରି ଗତି କରନ୍ତି। ତାଙ୍କର ଗତି କିପରି କୁହାଯାଇଛି ନା ସୁସ୍ଥ ସବଳ ସେମାନେ ଥାଆନ୍ତି, ସୁବଳିତ ଥାଆନ୍ତି, ତାଙ୍କର ଶରୀର ସ୍ୱାସ୍ଥ୍ୟବାନ ଥାଆନ୍ତି। ବନ ପୁଷ୍ପ ସେମାନେ ମୁଣ୍ଡରେ ଅନ୍ୟ କୌଣସି ଜିନିଷ ଲଗାନ୍ତିନି, ବଣର ଫୁଲକୁ ଗଭାରେ ଲଗାନ୍ତି, ଖୋସାରେ ଲଗାନ୍ତି। ଆଉ ତାକୁ ଧାରଣ କରି ସଂକୀର୍ଣ୍ଣ ସରୁ ରାସ୍ତା, ବନ୍ଧୁର ଆବଡ଼ା ଖାବରା, କର୍କଶ କଠିନ, ଉରୁଗ, ଉରୁଗ ହେଉଛି ସାପ। ସାପ ମାନେ ସାପ ଜୀବଜନ୍ତୁରେ ପରିପୂର୍ଣ୍ଣ। ଉରୁଗ ହେଉଛି ସାପ। ତ ସାପ କୁଟିଳ ମାନେ ସାପରେ ବିଷଧର ସାପ ମଧ୍ୟ ପରିପୂର୍ଣ୍ଣ ସେ ଜଙ୍ଗଲରେ। ତ ସେହିପରି ଭାବରେ ସେହିପରି ଗିରିପଥରେ ସେମାନେ କ'ଣ କରନ୍ତି ନା ହାସ୍ୟ ଓ ସଙ୍ଗୀତରେ ମୁଖର କରି ନିର୍ଝରିଣୀ ପରି ଗତି କରନ୍ତି। ହସି ହସିକି ସେ ଗୀତ ବୋଲି ବୋଲି ସେଇ ଝରଣା ଭଳିଆ ସେମାନେ ପାହାଡ଼ରୁ ତଳକୁ ଖସନ୍ତି ରାସ୍ତା। ବାରିବାହ, ଏ ସମସ୍ତେ ତୋର ବାନ୍ଧବୀ। ତୋର ଗୁରୁ ଗମ୍ଭୀର ଗର୍ଜନରେ ଭୀତା ହୋଇ ଏମାନେ ଆଲିଙ୍ଗନ ପାଇ ପୁରୁଷ ପାଶକୁ ପଳାନ୍ତି ନାହିଁ। ଲେଖକ କହୁଛନ୍ତି, ହେ ବାରିବାହ, ଏମାନେ ହେଉଛନ୍ତି ତୋର ବାନ୍ଧବୀ, ବନ୍ଧୁ। ତ ବନ୍ଧୁର ସ୍ତ୍ରୀଲିଙ୍ଗ। ତ କ'ଣ ହେଇଛି ନା ଏମାନେ ତୁ ଯେଉଁ ଯେତେବେଳେ ଗର୍ଜନ କରୁଛୁ, ସେ ଗର୍ଜନରେ ଏମାନେ ଭୀତା ହୁଅନ୍ତିନି, ଭୟଭୀତ ହୁଅନ୍ତିନି କି ପୁରୁଷ ପାଖକୁ ଯାଇ ଧରି ପକାନ୍ତିନି, ପୁରୁଷକୁ ଆଲିଙ୍ଗନ କରନ୍ତିନି। ହେଲା, ଅବିରତ ବୃଷ୍ଟିପାତ ମଧ୍ୟରେ ବନସ୍ପତି ପରି ରହି ଶସ୍ୟ କ୍ଷେତ୍ରରେ ଏମାନେ କର୍ମରତ ରୁହନ୍ତି। ଏମାନେ ଯେତେ ବର୍ଷା ଘଡ଼ଘଡ଼ି ହେଲେ ମଧ୍ୟ ଏମାନେ କ'ଣ କରନ୍ତି ଜାଣିଛ? ବନସ୍ପତି ଭଳି, ମାନେ ଗଛଲତା ଭଳିଆ ସେମାନେ ବର୍ଷାରେ ଭିଜି ଭିଜି ସେମାନେ ଶସ୍ୟ କ୍ଷେତ୍ରରେ କାମ କରୁଥାନ୍ତି। ଏଣୁ ତୁ ଅତି ଅପରିଚିତ ଭାବରେ ଏମାନଙ୍କ ଆଡ଼କୁ ଗତି କରି, ଅତି ପରିଚିତ ଭାବରେ ଗତି କରିବୁ, ଅପରିଚିତ ଭୁଲ କରି, ନଚେତ୍ ତୋତେ ଅପରିଚିତ ବୋଲି ଜାଣିଲେ ଉଚ୍ଚ ହାସ୍ୟରେ ଏମାନେ ବନଭୂମି କମ୍ପାଇ ଦେବେ। ତ ଲେଖକ କହୁଛନ୍ତି, ପରିଚିତ ଚିହ୍ନା ଲୋକ ଭଳିଆ ତୁ ଯିବୁ ତାଙ୍କ ପାଖକୁ। ନ ଚିହ୍ନା ଲୋକ ହେଲେ ସେମାନେ କ'ଣ କରିବେ ନା ହସିକି ତୋ କଥାକୁ ଉଡ଼େଇ ଦେବେ ଯେ ତୁ ଏମିତି ଗର୍ଜନ କରିବୁନୁ, ଚିହ୍ନା ଲୋକ ଭଳିଆ ଯିବୁ, ନହେଲେ ତୋର ଉଚ୍ଚ ହାସ୍ୟରେ ଏମାନେ ବନଭୂମିକୁ କମ୍ପାଇ ଦେବେ ଅପରିଚିତ ପରି ଗଲେ।
ହସି ହସି ଉଡ଼େଇ ଦେବେ। ଜଳଦ, ତୁ କ'ଣ ଜାଣୁନାହୁଁ ଯେ ଏହି ବନବାସୀମାନେ ତୋର ଛଡ଼ା ଆଉ କାହାର ଅନୁଗ୍ରହ ଲୋଡ଼ନ୍ତି ନାହିଁ କିମ୍ବା ନିଅନ୍ତି ନାହିଁ? ତ ଲେଖକ କହୁଛନ୍ତି, ଆମେ କ'ଣ, ଆମର ଯଦି ଚାଷ କ୍ଷେତ୍ରରେ ଜଳର ଅଭାବ ହେଉଛି, ଆମେ ମଟରରେ ପାଣି ମଡ଼େଇ ଦେଉଛେ, ଯାହା କରୁଛେ। କିନ୍ତୁ ସେମାନେ କୌଣସି ପ୍ରକାର ଆଧୁନିକ ଯନ୍ତ୍ରପାତି ବ୍ୟବହାର କରି ଜାଣିନାହାନ୍ତି। କିନ୍ତୁ ସେ କେବଳ ସେମାନେ ବାରିବାହ ବା ବର୍ଷାକୁ ଅପେକ୍ଷା କରିଥାନ୍ତି। ସେମାନେ କ'ଣ କରନ୍ତି? ସ୍ୱେଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ, ନିର୍ମଳ ମନ ମାନବ ଜୀବନ ପରମ କାମ୍ୟ ନୁହେଁ କି? ଲେଖକ ଗୋଟେ କହୁଛନ୍ତି, ମାନବ ଜୀବନ ପରମ କାମ୍ୟ କ'ଣ ନା ନିଜର ଝାଳ ବୁହା ଧନରେ ପେଟ ପୋଷିବା, ସୁନ୍ଦର ସ୍ୱାସ୍ଥ୍ୟ କରିବା, ନିର୍ମଳ ମନରେ ରହିବା। ତେଣୁ ଏଇଟା ମନେ ରଖ, ମାନବ ଜୀବନ ପରମ କାମ ହେଉଛି ନିଜର ସ୍ୱେଦାର୍ଜିତ, ସ୍ୱେଦ ମାନେ ଝାଳ, ଝାଳ ବୁହା ଧନରେ ଉଦର ପୋଷଣ ମାନେ ପେଟ ପୋଷିବା, ସୁନ୍ଦର ସ୍ୱାସ୍ଥ୍ୟ, ନିର୍ମଳ ମନ କରିବା। ଯଦି ଜଗତରୁ ତସ୍କରତା ବା ତସ୍କରତା ମାନେ ହେଉଛି ଚୋରି, ଯଦି ଜଗତରୁ ଚୋରି ଡକାୟତି ଏଗୁଡ଼ା ସବୁ ଯଦି ଲୋପ ପାଏ, ତାହେଲେ ଲୋକମାନେ, ଆମ ଯେଉଁ ସଭ୍ୟ ସମାଜର ଲୋକମାନେ ମାନବିକତା ଶିକ୍ଷା କରିବା ପାଇଁ କେଉଁଠିକି ଯିବେ କହିଲ? ଏଇ ବନବାସୀମାନଙ୍କ ପାଖକୁ ଯିବେ। ମାନବିକତା ଶିକ୍ଷା କରିବା ପାଇଁ ସଭ୍ୟ ସମାଜ ବନବାସୀମାନଙ୍କ ପାଖକୁ ଯିବ। ଏଣୁ ତୁ ଏମାନଙ୍କୁ ନିରାଶ ନ କରି ଅବିରତ ବାରିପାତରେ ବନଭୂମିକୁ ଶ୍ୟାମଳ ଉଜ୍ଜଳ କରିଦେବୁ। ତେଣୁ ଲେଖକ କହୁଛନ୍ତି, ଏମାନଙ୍କୁ ତୁ ନିରାଶ କରିବୁନୁ, ଅବିରତ ଲଗାତାର ଭାବରେ ବାରିପାତ କରିକି ପୁରା ଶ୍ୟାମଳ କରିଦେବୁ, ସବୁଜ ଶ୍ୟାମଳ କରିଦେବୁ। ତୋର କୃପାରେ ଶାଳୀ କ୍ଷେତ୍ରରେ ନବନୀଳିମା ଖେଳି ବୁଲିବ, ନିର୍ଝରିଣୀ ଗିରିଦରରେ କ୍ରୀଡ଼ାରତ ବଛତରୀ ପରି ନାଚି ଉଠିବ। ତେଣୁ ତୁ ଯେତେବେଳେ କୃପା କରିବୁ, ତାଙ୍କର ଯେଉଁ ଶାଳୀ କ୍ଷେତ୍ର, ଶରତ ଋତୁରେ ହେଉଥିବା ଧାନ କ୍ଷେତ୍ର, ସେ ପୁରା ନୀଳବର୍ଣ୍ଣ ସବୁଜ ନବନୀଳିମା ଖେଳି ଉଠିବ, ସବୁଜ ସୁନ୍ଦର ହେଇଯିବ। ନିର୍ଝରିଣୀ ଯେମିତି ଝରଣା ପାହାଡ଼ ଉପରୁ ଝରି ଝରି ଆସିଲା ବେଳେ ଡେଇଁ ଡେଇଁକି ପଡ଼େ ତଳକୁ, ସେହିପରି ତୁଳନା କରିଦେଲେ ଲେଖକ। କ୍ରୀଡ଼ାରତ ବଛତରୀ, ଖେଳୁଥିବା କଅଁଳା ବାଛୁରୀ ଯେମିତି ଖେଳିଲା ବେଳେ ଡେଇଁ ଡେଇଁକା ଖେଳେ, ସେହିପରି ନିର୍ଝରିଣୀ ମଧ୍ୟ, ତୁ ବର୍ଷା ହେଲେ ନିର୍ଝରିଣୀ ମଧ୍ୟ ପାହାଡ଼ ଉପରେ ସେହିପରି ବଛତରୀ ଭଳିଆ ନାଚି ଉଠିବ, କ୍ରୀଡ଼ାରତ ବଛତରୀ ଭଳିଆ ନାଚି ଉଠିବ, ବାଛୁରୀ ଭଳିଆ ନାଚି ଉଠିବ। ଭଞ୍ଜନୃପ ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ। ଯେତେବେଳେ ବର୍ଷା ହେବ, କଳା ମେଘ ଆସିବ, ମାନେ କଳାପି, କଳାପି ହେଉଛି ମୟୂର। ମୟୂର କ'ଣ କରିବ? ତାର କେକା, ମୟୂର କେକା ହେଉଛି ଡାକ, ମୟୂରର ଡାକ। ମୟୂର ଯେଉଁ ଡାକ ଛାଡ଼ିବ, ଡାକ ଛାଡ଼ିକି କ'ଣ କରିବ? ନୃତ୍ୟ କରିବ। କେକା ହେଉଛି ଡାକ, କଳାପି ହେଉଛି ନୃତ୍ୟ। ଭଞ୍ଜ ନୃପ, ଯେଉଁ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କ ସାହିତ୍ୟରେ କଳାପିର ବହୁତ ବର୍ଣ୍ଣନା କରିଛନ୍ତି। ତ ସେଇ ନୃପଙ୍କ ପାଳିତ ଏଇ ମୟୂରର ଡାକରେ ବନଭୂମି କମ୍ପି ଉଠିବ। ବନ୍ୟଯୂଥିର ପରିମଳରେ ବନଭୂମି ଆମୋଦିତ ହେବ। ବନ୍ୟଯୂଥି କ'ଣ କହିଲ ପିଲେ? ବନ୍ୟଯୂଥି ହେଉଛି ନା ବନ୍ୟଯୂଥିର ପରିମଳରେ ବନଭୂମି ଆମୋଦିତ ହେବ। ବନ୍ୟ ଜୁଇ ଫୁଲ, ବନ୍ୟଯୂଥି କହିଲେ ଜୁଇ ଫୁଲ। ଜୁଇ ଫୁଲର ବାସ୍ନାରେ ମଧ୍ୟ, ପରିମଳରେ ଏତେ ସୁନ୍ଦର ବାସ୍ନା ହେବ ଯେ ବନଭୂମି ଆମୋଦିତ ହେଇଯିବ, ବାସ୍ନାୟିତ ହେଇଯିବ। କଦମ୍ବ ଫୁଲରେ, କଦମ୍ବ ପୁଲକରେ କଣ୍ଟକିତ ହୋଇ ଉଠିବ। ଆଉ କଦମ୍ବ ଫୁଲ ବି ଫୁଟିବ, ବର୍ଷା ଋତୁରେ ଫୁଟେ କଦମ୍ବ ଫୁଲ। ତ ତାର ଚାରିପଟେ ଯେଉଁ ବଲ୍ଟି ଗୋଲ ବଲ୍ ଭଳିଆ ହେଇଥାଏ ଆଉ ଚାରିପଟେ ଧଳା ଧଳା ଝାଲର ଭଳିଆ ଲାଗିଥାଏ, ତ ସେଇଭଳିଆ ସେଇ ଫୁଲରେ ରାସ୍ତା କ'ଣ ହେବ ନା ଚାରିଆଡ଼ କଣ୍ଟକିତ ହେଇଯିବ, ମାନେ ଚାରିଆଡ଼େ ପଡ଼ିକି ଯେମିତି କଣ୍ଟା ଭଳିଆ ଲାଗୁଥିବ। ତ କୃଷ୍ଣ କଦମ୍ବ ଫୁଲରେ କଣ୍ଟକିତ ହେଇଯିବ, ଚାରିଆଡ଼େ କଣ୍ଟକିତମୟ ଦେଖାଯିବ, କିନ୍ତୁ ସୁନ୍ଦର ଦେଖାଯିବ। କୃଷ୍ଣଚୂଡ଼ା ନିଜର ତରୁଣ ତନୁକୁ ଦେଖି ନବତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ। ଆଉ କୃଷ୍ଣଚୂଡ଼ା ଫୁଲ ବି ଫୁଟେ। ତ କୃଷ୍ଣଚୂଡ଼ା ଯେତେ ଲାଲ ଲାଲ ଫୁଲ ଫୁଟୁଥିବ, ଯେତେବେଳେ ଫୁଲ ଫୁଟିବା ମାନେ ତାର ଯୌବନ ଅବସ୍ଥା, ଯୌବନ ଅବସ୍ଥା ମାନେ ସେ ତାର ତରୁଣ ତନୁ, ତାର ସୁନ୍ଦର ତନୁକୁ ଦେଖି, ଶରୀରକୁ ଦେଖି ଯେମିତି ନୂଆ ନବ ତରୁଣୀ ଝିଅ, ଯେଉଁ ଝିଅମାନେ ତରୁଣ, ନୂଆ ତରୁଣ ଅବସ୍ଥାକୁ ଯାଇଥାନ୍ତି, ସେମାନେ କ'ଣ ଯେତେବେଳେ 15-16 ବର୍ଷ ଝିଅମାନେ ଯେମିତି ସେ ଲଜ୍ଜା କରନ୍ତି, ମନକୁ ତାଙ୍କର ଲଜ୍ଜା, ମନରେ ଲଜ୍ଜା ଭାବ ଥାଏ, ସେହିପରି କୃଷ୍ଣଚୂଡ଼ା ମଧ୍ୟ ତାର ତରୁଣ ତନୁକୁ ଦେଖିକି, ନିଜର ତରୁଣ ତନୁକୁ ଦେଖିକି ମଧ୍ୟ ଲଜ୍ଜା ଅନୁଭବ କରିବ। ଦେଖ, କୃଷ୍ଣଚୂଡ଼ା ଫୁଲକୁ ଗୋଟେ ନୂଆ ରୂପରେ ତରୁଣୀ ଝିଅ ସହିତ ତୁଳନା କରାଯାଇଛି। ତରୁଣ ଝିଅ ଯେମିତି ନିଜକୁ କୌଣସି କଥାରେ ହେଉ ବା କୌଣସି କାର୍ଯ୍ୟରେ ହେଉ ତାକୁ ଲାଜ ଲାଗେ ବା ଲଜ୍ଜା ଅନୁଭବ କରେ, ସେହିପରି କୃଷ୍ଣଚୂଡ଼ା ଲଜ୍ଜା ଅନୁଭବ କରିବ ତାର ଶରୀରକୁ ଦେଖିକି। ତ ତୋର ଅନୁଗ୍ରହର ଏତେ ବିଭବ ତୁ କ'ଣ ଦେଖିବାକୁ ଚାହୁଁନାହୁଁ? ତ ତୁ ଅନୁଗ୍ରହ କଲେ, ତୁ ଦୟା କଲେ ଯେ ଏତେ ସବୁ ସୁନ୍ଦର ବିଭବରେ ପରିଣତ ହେଇଯିବ, ତୁ କ'ଣ ଦେଖିବାକୁ ଚାହୁଁନାହୁଁ? ଲେଖକ ଏହା କହୁଛନ୍ତି।
ଯଦି ତୋର କ୍ଳାନ୍ତି ଆସେ, ତେବେ ତୁ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ଅବସର ନେବୁ। ଲେଖକ କହୁଛନ୍ତି, ଯଦି ଏତେ ବର୍ଷା କରିସାରିଲା ପରେ ବାରିବାହକୁ କ୍ଳାନ୍ତି ଆସିବ, ଯେମିତି ମଣିଷ ଭଳି ତାକୁ ତ ମାନେ ଏଠି ମାନବାୟନ କରିଛନ୍ତି, ବାରିବାହକୁ ମାନବ ଭଳିଆ କଥାବାର୍ତ୍ତା କରୁଛନ୍ତି ତା ସାଙ୍ଗରେ। ତ ସେ ଯେତେବେଳେ ବର୍ଷା କରିବ, ତାକୁ ଗୋଟେ କର୍ମ କରିସାରିଲା ବେଳେ କ୍ଳାନ୍ତ ମଣିଷମାନେ ଯେମିତି ହୁଅନ୍ତି, ସିଏ ବି ସେମିତି କ୍ଳାନ୍ତ ହେଇଯିବ। ତ କ୍ଳାନ୍ତ ହେଲେ କେଉଁଠି ସିଏ ଅବସର ନେବ ବା ରେଷ୍ଟ ନେବ? କେଉଁଠି ନା ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରି ପର୍ବତରେ ଅବସର ନେବ। ଏ ପର୍ବତ ନାମ ମନେ ରଖ। ଗିରି ସଂକୁଳ ଏଇ ମହାବନର ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ କିମ୍ବା ଏହାର ଅସରନ୍ତି ରତ୍ନଭଣ୍ଡାରକୁ ଆଜି ଯାକେ କେହି କଳି ନାହିଁ। ଏଇ ପାହାଡ଼ ତଳେ କେତେ ରତ୍ନଭଣ୍ଡାର ଅସରନ୍ତି ଅଛି, ଆକୁ କେହି ବି କଳନା କରିପାରିନାହାନ୍ତି, କେହି ହିସାବ କରିପାରି ନାହାନ୍ତି। ଆଉ ଏ ଗିରି ସଂକୁଳ, ଗିରି ସଂକୁଳ କହିଲେ ଏଠି ପାହାଡ଼ ଆଉ ସଂକୁଳ ଜୀବଜନ୍ତୁରେ ପରିପୂର୍ଣ୍ଣ, ହିଂସ୍ର ଜୀବଜନ୍ତୁରେ ପରିପୂର୍ଣ୍ଣ ଏ ମହାବନର ମହାସଙ୍ଗୀତ। ଏଇ ଯେଉଁ ମହାବନରେ ଯେଉଁ ସଙ୍ଗୀତ ଶୁଣାଯାଉଛି, ସଙ୍ଗୀତ କହିଲେ ପବନର ସାଇଁ ସାଇଁ ଶବ୍ଦ କି ଚଢ଼େଇମାନଙ୍କର ଚିଁ ଚିଁ ଶବ୍ଦ, ଏଇ ଯେଉଁ ଶବ୍ଦ, ସୁନ୍ଦର ଶବ୍ଦକୁ କେହି ଏପର୍ଯ୍ୟନ୍ତ ଶୁଣି ନାହାନ୍ତି। ତ କ'ଣ ଏପର୍ଯ୍ୟନ୍ତ କେହି ଶୁଣିନାହାନ୍ତି ନା ଏଇ ମହାବନର ମହାସଙ୍ଗୀତ କେହି ଶୁଣିନାହାନ୍ତି ହେଲା, ଆଉ ତାର ରତ୍ନଭଣ୍ଡାରକୁ କେହି କଳନା ମଧ୍ୟ କରିନାହାନ୍ତି। ବିକ୍ଷୁବ୍ଧ ବାରିରାଶିର ଅଗଣିତ ତରଙ୍ଗ ପରି ଅନାଦି ଯୁଗରୁ ଏହାର ଉଦାର ସଙ୍ଗୀତ ଏହାରି ବକ୍ଷରେ ହିଁ ମିଶିଯାଇଛି। ଯେମିତି ବିକ୍ଷୁବ୍ଧ ବାରିରାଶିର ଅଗଣିତ ତରଙ୍ଗ, ଯେ ଜଳର ଯେତେବେଳେ ଅଗଣିତ ତରଙ୍ଗ ବାହାରିଥାଏ ପବନରେ ହଉ ବା ତରଙ୍ଗ ଆଗକୁ ଆଗକୁ ବଢ଼ି ବଢ଼ି ଯାଇଥାଏ, ସମୁଦ୍ରର ଲହଡ଼ି ହଉ, ସେ କ'ଣ ହୁଏ? ପୁଣି ଆସିକି ସେଇ ତା ଦେହରେ ମିଶିଯାଏ ନା ନାହିଁ? ତ ସେହିପରି ଏହାର ସଙ୍ଗୀତ ମଧ୍ୟ କ'ଣ ହୁଏ ନା ସେଇ ଜଳରେ ମିଶିଲା ପରି ସଙ୍ଗୀତ ମଧ୍ୟ ସେଇ ପାହାଡ଼ ବନ ପର୍ବତ ଭିତରେ ମିଶି ଯାଇଥାଏ, ଆଉ କେହି ସେ ସଙ୍ଗୀତକୁ ଶୁଣିନାହାନ୍ତି। ଏଇ ସଙ୍ଗୀତ ଶୁଣିଲେ କ'ଣ ହେବ କହିଲ? ମନ ଅନାମୟ ଧାମକୁ ପଳେଇବ। ଯେ ଏଇ ମହାବନର ମହାସଙ୍ଗୀତ ଶୁଣିଲେ ଅନାମୟ ଧାମ ବା ଭଗବାନଙ୍କ ପାଖକୁ ମନ ଚାଲିଯିବ। ବିଷାଦ ପଙ୍କରୁ ଉଠି ଜୀବନ କମଳ ବିକଶିତ ହେବ। ଆଉ ମନ ଭିତରେ ଯେଉଁ ଦୁଃଖ ନଥିବ, ସେ ସବୁ ଦୁଃଖ କ'ଣ ହେବ ନା ଦୁଃଖରୁ ମଣିଷର ମନ ବାହାରି ଆସିକି ଯେମିତି ଜୀବନର କମଳ, ଯେମିତି ମଣିଷ ଜୀବନରେ ଗୋଟେ ଭଲ କମଳ ପଦ୍ମ ଫୁଲ ଫୁଟି ଉଠିଲା ଭଳି ମନ ସୁନ୍ଦର ବା ଭଗବାନଙ୍କ ଆଡ଼କୁ ଗତି କରିବ। ଏହି ସଙ୍ଗୀତ ଶୁଣି ଶୁଣି ଖଣ୍ଡାଧାର ଦେବଗଡ଼ ପ୍ରପାତରେ କ୍ରୀଡ଼ା କରି ମହାବନରେ ଭ୍ରମୁ ଭ୍ରମୁ ଏହାର ଅସରନ୍ତି ବିଭବ ଦେଖି ତୁ ଚକିତ ହୋଇଯିବୁ। ତ ଏ ସଙ୍ଗୀତ ଶୁଣିବୁ, ସେଠି କ'ଣ ନା କ୍ଳାନ୍ତି ଅବନନ୍ଦନ କରିବୁ ବା ଅବସର ନେବୁ କେଉଁଠି? ମାଲ୍ୟଗିରି, ମେଘାସନ ବା ଗନ୍ଧମାର୍ଦ୍ଦନ ପର୍ବତରେ ଅବସର ନେବୁ। ନେଲା ପରେ ତାପରେ ସେ ସଙ୍ଗୀତ ଶୁଣିବୁ। କିଏ ଶୁଣିବ? ବାରିବାହ ସେ ସଙ୍ଗୀତ ଶୁଣିବ। ସଙ୍ଗୀତ ଶୁଣିବ ଆଉ ଶୁଣି ଶୁଣିକି କ'ଣ କରିବ? ତାପରେ ଯେଉଁ ଖଣ୍ଡାଧାର ଆଉ ଦେବଗଡ଼ ପ୍ରପାତରେ କ୍ରୀଡ଼ା କରିବ। ଖେଳିବା ପାଇଁ ଯଦି ମନ ହେବ, ବାରିବାହ କ୍ରୀଡ଼ା କରିବ କେଉଁଠି ନା ଖଣ୍ଡାଧାର ଆଉ ଜଳ ଦେବଗଡ଼ରେ। ସେ ବର୍ଷା କରିବ ମାନେ ପାଣିଟା ତାର ଡେଇଁ ଡେଇଁକି ପଡ଼ିବ। ଡେଇଁ ଡେଇଁକି ପଡ଼ିବାକୁ ଲେଖକ ଏଠି କ୍ରୀଡ଼ା କରିବା ସହିତ ତୁଳନା କରିଛନ୍ତି। ମହାବନରେ ତାପରେ କ୍ରୀଡ଼ା କଲୁ, ତାପରେ ମହାବନରେ ଭ୍ରମୁ ଭ୍ରମୁ ଏହାର ଅସରନ୍ତି, ସେଇ ବଣରେ ବୁଲିବ, ବଣରେ ବୁଲିଲା ବେଳେ ଅସରନ୍ତି ବିଭବ ଦେଖିବ ଆଉ ଚକିତ ହେବ। କେତେ ବିଭବ ଅଛି, ଧନ ରତ୍ନ ପରିପୂର୍ଣ୍ଣ ବିଭବ, ଧନରତ୍ନ ହେଉ ବା ଗଚ୍ଛିତ ଲୁକାୟିତ ଅବସ୍ଥାରେ ଯାହା ସବୁ ଅଛି ଦେଖିକିରି ସେ ଚକିତ ହେବ। ଦୁଃଖିନୀ ଜନନୀ ଅଯୋଗ୍ୟ ସନ୍ତାନମାନଙ୍କର ଭୟରେ ଏହିଠାରେ ହିଁ ଅସରନ୍ତି ରତ୍ନଭଣ୍ଡାର ଲୁଚାଇ ରଖିଛି। ଦୁଃଖିନୀ ଜନନୀ ଆମ ଭାରତ ଓଡ଼ିଶା ମାତା କ'ଣ କରିଛି ନା ତାର ଅଯୋଗ୍ୟ ସନ୍ତାନ, ଯେଉଁ ସନ୍ତାନ ସମସ୍ତେ ଅଯୋଗ୍ୟ, ଆମର କ'ଣ କରୁଛେ? କାହିଁକି ଅଯୋଗ୍ୟ କୁହାହେଇଛି? ଆମେ କ'ଣ କରୁଛେ? କଞ୍ଚାମାଲକୁ ବିକ୍ରି କରିଦେଉଛେ ବିଦେଶୀମାନଙ୍କୁ। ଆମେ ନିଜେ କଞ୍ଚାମାଲକୁ ନେଇକି କୌଣସି ଦ୍ରବ୍ୟ ଉତ୍ପାଦନ କରୁନେ। ତ ସେଇଥିପାଇଁ ଅଯୋଗ୍ୟ ସନ୍ତାନଙ୍କ ଭୟରେ ସେ ତାର ରତ୍ନଭଣ୍ଡାରକୁ କେଉଁଠି ଲୁଚେଇ ରଖିଛି? ଏଇ ମହାବନ ଭିତରେ, ଏଇ ପାହାଡ଼ ପର୍ବତ ଭିତରେ। ଘନ, ତୁ ଦେଖି ସ୍ତମ୍ଭିତ ହେବୁ ଯେ ଉତ୍କଳବାସୀ ଭାଗୀରଥୀ ତୀରରେ ବସି ପିପାସୀ, ରତ୍ନସ୍ତୂପରେ ବସି ଉପବାସୀ। ଘନ କ'ଣ ଦେଖିକି ସ୍ତମ୍ଭିତ ହେବ ବା ଆଶ୍ଚର୍ଯ୍ୟାନ୍ୱିତ ହେବ ନା ଆମେ ଏଇ ଉତ୍କଳବାସୀ ଓଡ଼ିଶାବାସୀ ମାନେ ଭାଗୀରଥୀ ନଦୀ କୂଳରେ ବସି ମଧ୍ୟ ଆମେ ପିପାସୀ ଅଛେ, ଶୋଷିଲା ଅଛେ। ଭାଗୀରଥୀ ନଦୀ ତୀରରେ ବସି ଶୋଷିଲା ଅଛେ, ଆଉ ରତ୍ନସ୍ତୂପ ଆମ ତଳେ, ଆମେ ଘର କରୁଛେ ଯେଉଁଠି ରହୁଛେ, ଆଉ ତଳେ ରତ୍ନସ୍ତୂପ ଅଛି, ଆମେ ତା ଉପରେ ବସିଛେ, କିନ୍ତୁ ଆମେ ଉପବାସ ଖାଇବାକୁ ପାଉନେ। ତେଣୁ ରତ୍ନସ୍ତୂପରେ ବସି ମଧ୍ୟ ଉପବାସୀ। ଏ ଦୁଇଟା ମନେ ରଖ। ଭାଗୀରଥୀ ତୀରରେ ବସି ଉତ୍କଳବାସୀ ଶୋଷଣ ଶୋଷି ଅଛନ୍ତି ବା ପିପାସୀ ଅଛନ୍ତି, ଆଉ ରତ୍ନସ୍ତୂପରେ ବସି ଉପବାସୀ ଅଛନ୍ତି, ଉପବାସରେ ରହୁଛନ୍ତି।
ମାନେ ଆମେ ସଦୁପଯୋଗ କରୁନେ। ଆଉ ଏହି ମହାବନରୁ ପଶ୍ଚିମାଭିମୁଖରେ ତୋର ବିଜୟ ରଥ ବାହି ସୂକ୍ଷ୍ମଶାଳୀର ଗନ୍ତାଘର ସମ୍ବଲପୁର ଅଞ୍ଚଳରେ ପହଞ୍ଚିଯିବୁ। ଲେଖକ ତାପରେ କହିଲେ, ବନଭୂମିର କାର୍ଯ୍ୟ ଏଠି ଶେଷ ହେଲା, ତାପରେ ପଶ୍ଚିମାଭିମୁଖରେ ପଶ୍ଚିମ ଦିଗକୁ ଗତି କରିବୁ, ତୋର ବିଜୟ ରଥକୁ ବାହା କରି ବାହିବୁ। ଆଉ ସୂକ୍ଷ୍ମଶାଳୀର ଗନ୍ତାଘର, କୋଶ୍ଚିନ୍ ଆସିପାର, ମନେ ରଖ। ସୂକ୍ଷ୍ମଶାଳୀର ଗନ୍ତାଘର, ସୂକ୍ଷ୍ମ ତନ୍ତୁ ବୁଣା ଯେଉଁ ସମ୍ବଲପୁରୀ ଶାଢ଼ୀର ଗନ୍ତାଘର କିଏ ନା ସମ୍ବଲପୁର ଅଞ୍ଚଳରେ ଯାଇ ପହଞ୍ଚିବୁ। ତନ୍ୱୀ ମହାନଦୀ ଏଠାରେ ଉପଳ ଶଯ୍ୟାରେ ଯାଉ ଯାଉ ତୀର ଦେଶରେ ସ୍ୱର୍ଣ୍ଣ ରେଣୁ ଢାଳିଦିଏ ଓ ନରନାରୀମାନଙ୍କର ବିଷାଦ କାଳିମା ଛୁଏଁ ନାହିଁ। କ'ଣ ହେଇଛି ନା ଦେହରେ ନବ ଲାବଣ୍ୟ ବୋଳିଦିଏ, ଭୁଲ କହିଦେଲି। କ'ଣ ତନ୍ୱୀ ମହାନଦୀ ସେଠାରେ କ'ଣ ମହାନଦୀ ଡ୍ୟାମ୍ ହେଇଛି, ତ ମହାନଦୀ ସେଠି କ'ଣ ହେଇଛି ନା ଉପଳ ଶଯ୍ୟାରେ, ସେଇ ଶଯ୍ୟାରେ ଯେତେବେଳେ ମହାନଦୀ ବହିଯାଉଛି ତାର ତୀରରେ କ'ଣ ହେଉଛି ନା ସ୍ୱର୍ଣ୍ଣ ରେଣୁ ଢାଳି ଦେଉଛି। ଯେଉଁ ପାଣିଟା ଛିଟକା ମାରୁଛି, ପାଣି କୂଳରେ ବାଡ଼େଇ ହେଲେ ଯେଉଁ ଛିଟକା ମାରୁଛି, ତ ତାକୁ କୁହାଯାଉଛି ସ୍ୱର୍ଣ୍ଣ ରେଣୁ ଯେମିତି ଢାଳି ଦେଉଛି। ନର ନାରୀମାନେ ତାଙ୍କର ଦେହରେ ନବଲାବଣ୍ୟ ବୋଳି ଦେଉଛି। ସେଇ ପାଣିଟା ଯଦି ଯାହା ଦେହରେ ପଡ଼ୁଛି, ଯେମିତି ତାଙ୍କୁ ଶିହରଣ ଯେଉଁ ସୃଷ୍ଟି ହେଉଛି, ତାକୁ ଯେମିତି ନବଲାବଣ୍ୟ ବୋଳିଦେବା କଥା କୁହାଯାଉଛି ନରନାରୀଙ୍କ ଦେହରେ। ଦୁଃଖିନୀ ଦୈନ୍ୟରେ, ଦୁଃଖ ଦୈନ୍ୟରେ ସେଠାର ନାରୀମାନେ, ନରନାରୀମାନେ ଦୁଃଖରେ ଥାଆନ୍ତି, କଷ୍ଟରେ ମଧ୍ୟ ଥାଆନ୍ତି ସୁଦ୍ଧା, କିନ୍ତୁ ଦୁଃଖ କଷ୍ଟରେ ଥିଲେ ସୁଦ୍ଧା ଏଠାରେ ନରନାରୀଙ୍କୁ ବିଷାଦ କାଳିମା ଛୁଏଁ ନାହିଁ। ସେମାନେ ଏଇ ଯେତେ ଦୁଃଖ କଷ୍ଟରେ ରହିଲେ ମଧ୍ୟ ତାଙ୍କୁ ଯେମିତି ବିଷାଦଗ୍ରସ୍ତ ସିଏ ହୁଅନ୍ତିନି, ମାନେ ଦୁଃଖୀ ହେଇକିରି ସମସ୍ତଙ୍କ ପାଖରେ ଦେଖାନ୍ତି ନାହିଁ। ବିଷାଦ କାଳିମା ତାଙ୍କୁ ଛୁଏଁ ନାହିଁ। ପ୍ରାଚୀ ବଧୂ ଅରୁଣିତ ମୁଖରୁ ଅବଗୁଣ୍ଠନ ଖୋଲିବା ଆଗରୁ ଏଠାରେ ବଧୂମାନେ ସ୍ନାନ ସାରି ଶିଶିର ସ୍ନାତା ଶେଫାଳି ପରି ହାସ୍ୟମୟୀ ହୋଇ ଉଠନ୍ତି। ପ୍ରାଚୀ ବଧୂ ଏଠି ସୂର୍ଯ୍ୟଦେବ ପୂର୍ବ ଦିଗରେ ଉଦୟ ହେବା ପୂର୍ବରୁ, ଅରୁଣିତ ହେବା ପୂର୍ବରୁ ସେମାନେ ଅବଗୁଣ୍ଠନ ଖୋଲିବା ଆଗରୁ, ମାନେ ତାର ଓଢ଼ଣା ଖୋଲିବା ଆଗରୁ, ସୂର୍ଯ୍ୟଦେବ ତାଙ୍କର ଲାଲ ରଙ୍ଗର ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଏଠାର ବଧୂମାନେ ଏଇ ମହାନଦୀରେ ସ୍ନାନ ସାରିକି ଶିଶିର ସ୍ନାତା ଶେଫାଳି ପରି, ଶେଫାଳି ଫୁଲ ଯେମିତି ଜାଣିଛ ସନ୍ଧ୍ୟାରେ ଫୁଟିବ, ସକାଳୁ ଝଡ଼ି ପଡ଼ିଥିବ, ତା ଦେହରେ ସବୁ ଲାଗିଥିବ ଶିଶିର, ତ ସେହିଭଳି ଶେଫାଳି ଭଳି ଆଙ୍କ ଏଇ ଯେଉଁ ନାରୀମାନଙ୍କ ଦେହରେ ମଧ୍ୟ ପାଣି ଲାଗିଥିବ, ତ ସେମାନେ ଯାଉଥିବେ ଚାଲି ଚାଲି, ତ ତାକୁ ଲେଖକ କହୁଛନ୍ତି ଶିଶିର ସ୍ନାତା ଶେଫାଳି ବା ଗଙ୍ଗଶିଉଳି, ଗଙ୍ଗଶିଉଳି ପରି ଏମାନେ ହସି ହସିକି ଯାଉଥାନ୍ତି ବା ହସି ଉଠନ୍ତି। ଏମାନଙ୍କ ଅନଳସ ଚରଣରେ କମଳ ଫୁଟି ଉଠେ, କଳା କୁଶଳ କର ସ୍ପର୍ଶରେ କ୍ଷୁଦ୍ର କୁଟୀର ସୁଦ୍ଧା ହସି ଉଠେ। ଏମାନେ ଅଳସ କେବେ ଦେଖାନ୍ତି ନାହିଁ। ଏମାନଙ୍କ ଚରଣରେ, ଅନଳସ ଚରଣରେ ଯେଉଁ ଚାଲିଲା ବେଳେ କମଳ ଯେମିତି ପଦ୍ମ ଫୁଟିଲା ଭଳି ଲାଗେ। କଳା କୁଶଳ କର ସ୍ପର୍ଶରେ କ୍ଷୁଦ୍ର କୁଟୀର ସୁଦ୍ଧା ହସି ଉଠେ। ସେମାନଙ୍କର ଯେଉଁ କାରୁକାର୍ଯ୍ୟପୂର୍ଣ୍ଣ କଳାରେ ନିପୁଣ ସେମାନେ ଥାଆନ୍ତି, ତ ତାଙ୍କର କରର ହାତର ସ୍ପର୍ଶରେ ତାଙ୍କ ଛୋଟ କୁଟୀରଟା ମଧ୍ୟ ହସି ଉଠେ। ଚାରୁ ଚିକିରକୁ ବଳି ତୋର ଲୋଭନୀୟ କଜ୍ଜଳ କାନ୍ତିକୁ ବହୁଦିନ ପରେ ଦେଖି ଏମାନେ ଆୟତ ନୟନରେ ଚାହିଁବେ। ଏତେ ଦିନ ପରେ ବର୍ଷା ହେଇନି, ତ ତୋର ସୁନ୍ଦର ରୂପକୁ ଦେଖିକି ସେମାନେ ତାଙ୍କ କଜ୍ଜଳ କାନ୍ତ ରୂପକୁ ଦେଖିକି ଆୟତ ନୟନରେ ବଡ଼ ବଡ଼ ଆଖି କରି ତୋତେ ଚାହିଁ ରହିଥିବେ। ଘନ ବିଲୋଳ ନେତ୍ର ଭଙ୍ଗୀରେ ଭଳି ଯାଇ ସ୍ୱକର୍ମ ଭୁଲିଯିବୁ ନାହିଁ। ଆଖି କରି ସେମାନେ ତାଙ୍କୁ ଚାହିଁ ରହିଥିବେ ଆଉ ଭୁଲିଯିବୁ ନାହିଁ। କେଦାର ଭରା ବାରିପାତରେ ସମ୍ବଲପୁରକୁ ଶ୍ୟାମଳ କରି ଆସିବୁ। ତ ଲେଖକ କହୁଛନ୍ତି, ତୁ ସେମାନେ ଯଦି ତୋତେ ଚାହିଁ ରହିବେ, ତୁ ତାଙ୍କ ନେତ୍ର ଭଙ୍ଗୀରେ ତୁ ଭଳିଯିବୁନୁ, ତାଙ୍କ ଆଖିକୁ ଚାହିଁକି ମଧ୍ୟ ରହିବୁନୁ। ତୁ କ'ଣ କରିବୁ? ତୋର କେଦାର ଭରା ବାରିପାତ, ସୁନ୍ଦର ଭାବରେ ବାରିପାତ କରି ସମ୍ବଲପୁରକୁ ଶ୍ୟାମଳ କରି ଆସିବୁ। ଏଇ ପେଜ୍ରେ ଏଇଠି ଆମେ ଭିଡ଼ିଓକୁ ଶେଷ କରିବା ପିଲାମାନେ। ପରବର୍ତ୍ତୀ କ୍ଲାସ୍ରେ ଆମେ 33 ପେଜ୍, 33 ନମ୍ବର ପେଜ୍ ପଢ଼ିବା। ଭିଡ଼ିଓଟିକୁ ଦେଖିଥିବା ଧନ୍ୟବାଦ।